Welcome all to Niranjan Creations. ଆଜି ଜିକେ ସିରିଜ୍ର ପାର୍ଟ 14। ଏଥିରେ କିଛି ବିଜ୍ଞାନ କୁଇଜ୍ ପିଲାମାନଙ୍କ ପାଇଁ ରହିଛି। ମନ ଦେଇ ଶୁଣିବା ଆଉ ମନେ ରଖିବା। ଆଜିର ପ୍ରଥମ ପ୍ରଶ୍ନଟି ଅଛି, 2022ରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ ମନୋନୀତ ତିନି ଜଣ ବୈଜ୍ଞାନିକଙ୍କ ନାମ। ସେ ହେଉଛନ୍ତି ଆଲେନ୍ ଆସ୍ପେକ୍ଟ, ଜନ୍ କ୍ଲଜର, ଆଣ୍ଟନ୍ ଜେଲିଙ୍ଗର। ଏ ତିନି ଜଣ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇବେ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମଣିଷ ମୂତ୍ରର ରଙ୍ଗ କାହିଁକି ଈଷତ ହଳଦିଆ ହେଇଥାଏ? ତାର ଉତ୍ତର ହେଉଛି, ୟୁରୋକ୍ରମ୍ ନାମକ ବର୍ଣ୍ଣ କଣିକା ଥିବା ଯୋଗୁଁ ମୂତ୍ରର ରଙ୍ଗ ଈଷତ ହଳଦିଆ ହୋଇଥାଏ। ତୃତୀୟ ପ୍ରଶ୍ନଟି ହେଉଛି, ମଣିଷର ରଙ୍ଗ ଗୋରା ବା କଳା କାହିଁକି ହୋଇଥାଏ? ମଣିଷ ଶରୀରରେ ମେଲାନିନ୍ ନାମକ ବର୍ଣ୍ଣ କଣିକା ଥିବାରୁ ସେ ଗୋରା ବା କଳା ରଙ୍ଗର ହୋଇଥାଏ। ଅଧିକ ପରିମାଣ ଥିଲେ କଳା ହୋଇଥାନ୍ତି ଲୋକମାନେ। ଚତୁର୍ଥ ପ୍ରଶ୍ନ, ମହାକାଶର କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଅନ୍ତି ଓ ପୂର୍ବରେ ଅସ୍ତ ଯାଆନ୍ତି? ଆମ ପୃଥିବୀରେ ପୂର୍ବରେ ଉଦୟ ହେଇକି ପଶ୍ଚିମରେ ଅସ୍ତ ଯାଆନ୍ତି, କିନ୍ତୁ ଶୁକ୍ର ଓ ୟୁରେନ୍ସରେ ଓଲଟା ହୋଇଥାଏ। ପଞ୍ଚମ ପ୍ରଶ୍ନ, କେଉଁ ଗ୍ରହକୁ ପାହାନ୍ତି ତାରା ବୋଲି କୁହାଯାଏ? ତାର ଉତ୍ତର ହେଉଛି ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ପାହାନ୍ତି ତାରା ବୋଲି କୁହାଯାଇଥାଏ। ଷଷ୍ଠ ପ୍ରଶ୍ନ, କେଉଁ ପ୍ରାଣୀ କେବେ ବି ପାଣି ପିଏ ନାହିଁ? ଆଦୌ ପାଣି ପିଇ ନଥିବା ପ୍ରାଣୀ ହେଲେ କ'ଣ? ତାର ନାମ ହେଉଛି ଝିଟିପିଟି। ଝିଟିପିଟି କେବେ ବି ପାଣି ପିଏ ନାହିଁ। ସପ୍ତମ ପ୍ରଶ୍ନ, କେଉଁ ଗ୍ରହକୁ ସବୁଜ ଗ୍ରହ କୁହାଯାଏ? ସୌରଜଗତର କେଉଁ ଗ୍ରହ ସବୁଜ ଗ୍ରହ ରୂପରେ ପରିଚିତ? ସେ ଗ୍ରହଟିର ନାମ ହେଉଛି ୟୁରେନ୍ସ। ୟୁରେନ୍ସକୁ ସବୁଜ ଗ୍ରହ କୁହାଯାଏ। ଅଷ୍ଟମ ପ୍ରଶ୍ନ, ସବୁଜ ରକ୍ତ ଥିବା ଗୋଟେ ଜୀବର ନାମ? ଉତ୍ତର, ନ୍ୟୁ ଗୁଏନାର ଏକ ପ୍ରକାର ଏଣ୍ଡୁଅ। ନବମ ପ୍ରଶ୍ନ, ସୌରଜଗତର ସବୁଠାରୁ ବଡ଼ ଆଗ୍ନେୟଗିରିର ନାମ କ'ଣ? ଉତ୍ତର, ମଙ୍ଗଳ ଗ୍ରହରେ ଥିବା ଅଲିମ୍ପସ୍ ମନ୍ସ। ଦଶମ ପ୍ରଶ୍ନ, କେଉଁ ପ୍ରାଣୀର ଚାରୋଟି ପାକସ୍ଥଳୀ ଅଛି? ମଣିଷମାନଙ୍କର ଗୋଟିଏ ଲେଖାଏଁ ପାକସ୍ଥଳୀ ଅଛି, କିନ୍ତୁ ତାର ଚାରୋଟି ପାକସ୍ଥଳୀ ଅଛି। ସେ ହେଉଛି ଗାଈ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଧନ୍ୟବାଦ।